ଦେଖିପାରୁଥିବେ ଆମର ଛେନାପୋଡ଼ କେମିତି ବନିଛି, ବହୁତ ହି ପରଫେକ୍ଟ ବନିଛି, ପୁରା ସଫ୍ଟ ବନିଛି, ଭିତରଟା ବି ବଢ଼ିଆ ସେ ରାଇସ୍ କରିଛି, ଫୁଲିଛି। Hello friends, welcome to my channel. ଆଜିର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଗୋଟେ ନ୍ୟୁ ଡେ, ଆଜି ବି ଆମର ବହୁତ ଜୋରେ ବର୍ଷା ଚାଲିଛି। ଓକେ, ସୋ ମୁଁ ଭାବିଲି କି ଘର ଭିତରେ ଆଜି ଟିକେ ବହୁତ ବ୍ୟୁଟିଫୁଲ୍ ଥିଙ୍ଗସ୍ ବନେଇବା, ଯେମିତିକି ଛେନାପୋଡ଼। ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ କି ଛେନାପୋଡ଼ର ରେସିପି। ମୁଁ ଟ୍ରାଏ କରିବି ଛେନାପୋଡ଼ ପୁରା ଘରେ ବନେଇବି, ଘରେ ଛେନା ବି ଛିଡ଼େଇବି, ଆଉ ତା ସହିତ ଆମେ ତାକୁ ଓଭେନରେ ହିଟ୍ କରିବା। ଓକେ, ଆଉ ଆପଣମାନେ ଯେମିତିକି ଜାଣିଥିବେ, ଏଠି ଷ୍ଟକହୋମରେ ସେ ଯେଉଁ କଦଳୀ ପତ୍ର, ଶାଳପତ୍ର ସେସବୁ ମିଳିବା ବି ବହୁତ ଡିଫିକଲ୍ଟ। ତ ଡିଫିକଲ୍ଟ ମିନ୍ସ ମିଳେ ହିଁ ନାହିଁ। ଗୋଟେ ଗୋଟେ ଇଣ୍ଡିଆନ୍ ଗ୍ରୋସରୀ ଷ୍ଟୋର୍ ଅଛି ଯେଉଁଠିକି ବେଳେବେଳେ କଦଳୀ ପତ୍ର ମିଳିଯାଏ, ଶାଳପତ୍ର ତ କେବେ ମିଳିବନି। କଦଳୀ ପତ୍ର ମିଳେ, କିନ୍ତୁ ସେଟା ବି ବହୁତ ହି ରେୟାର। ସୋ କଦଳୀ ପତ୍ର ବି ମୁଁ ଆରେଞ୍ଜ କରିପାରିନି ଏଠି। ତ ଆମେ ବେକିଂ ପେପର୍ ୟୁଜ୍ କରିକି ବନେଇବା ଛେନାପୋଡ଼ କେକ୍ ପଟ୍ରେ ଆଉ ଓଭେନ୍ ଭିତରେ ବନେଇବା। ସୋ ଚାଲନ୍ତୁ ଡେରି ନ କରିକି ଫଟାଫଟ ଷ୍ଟାର୍ଟ କରିବା ଆମର ଆଜିର ଭିଡ଼ିଓ। ତ ଫାର୍ଷ୍ଟ ଜିନିଷ ହେଲା ଆମେ ବନେଇବା ଛେନା। ଆଉ ଛେନାପୋଡ଼ ପାଇଁକି ଆମକୁ ଟିକେ ଫୁଲ୍ ଫ୍ୟାଟ୍ କ୍ଷୀର ମିଲ୍କ ଦରକାର। ଫୁଲ୍ ଫ୍ୟାଟ୍ କିମ୍ବା ନର୍ମାଲ୍ ଫ୍ୟାଟ୍, ସ୍କିମ୍ ମିଲ୍କ ବିଲକୁଲ ବି ନେବେନି, ସେଥିରେ ଛେନାର କ୍ୱାଣ୍ଟିଟି ବହୁତ କମ୍ ଆସେ। ଆଉ ଫୁଲ୍ ଫ୍ୟାଟ୍, ଯେତେ ଅଧିକା ଫ୍ୟାଟ୍ ଥିବ କ୍ଷୀରରେ, ଛେନା ସେତିକି ଭଲ ଆସିବ, ଭଲ କ୍ୱାଲିଟିର ଛେନା ବି ବାହାରିବ, ଆଉ ଆପଣଙ୍କର ପୋଡ଼ ବି ସେତିକି ସଫ୍ଟ ବନିବ ଆଉ ଫ୍ଲପି ବି ବନିବ। ଫ୍ଲପି ତ ଟିକେ ଫୁଲିବ, ପୋଡ଼ କେବେ ଫ୍ଲପି ବନେନି, ସଫ୍ଟ ବନେ, ଟିକେ ହାଲକା ଫୁଲିକି ବନେ। ସୋ ମୁଁ ନେଉଛି ଏଠି ଏଇ କ୍ଷୀର ଗୋଟେ ଆସେ, ଏଇଟା ନେଉଛି। ଏଥିରେ ଅଛି 3%ର ଫ୍ୟାଟ୍ ଅଛି। ଏଠି ୟାଠୁ ବି ଟିକେ ଅଧିକା ଫ୍ୟାଟ୍ ବାଲା ଆଉ ଗୋଟେ କ୍ଷୀର ଆସେ, ସେଥିରେ 4.5% ଫ୍ୟାଟ୍ ଥାଏ, ବଟ୍ ସେଇଟା ମୋ ପାଖରେ ନାହିଁ। ତ ଏଇଟା ହେଉଛି ନର୍ମାଲ୍ କ୍ଷୀର, ୟାକୁ ମୁଁ ନେଉଛି। ଏଠି ସ୍କିମ୍ ମିଲ୍କ ବି ମିଳେ, ତ ମୁଁ ଏଇ କ୍ଷୀରଟା ୟୁଜ୍ କରିବି ଯେଉଁଟାକି କମ୍ପ୍ଲିଟଲି ନର୍ମାଲ୍। ଓକେ, ଆଉ କ୍ଷୀରର କ୍ୱାଲିଟି ବହୁତ ଭଲ ଥାଏ। ତ ଆମେ ଏଥିରେ ପାଣି ଫାଣି ଆଡ଼୍ କରିବାନି, ତାକୁ ନର୍ମାଲି ବଏଲ୍ ହେବା ପାଇଁକି ଛାଡ଼ିଦେବା ଛେନା ଛିଡ଼େଇବା ପାଇଁ। ଏଇଠି ଆମେ ବସେଇବା ଗୋଟେ ପଟ୍, ସେଥିରେ ମୁଁ ଫାର୍ଷ୍ଟ ଅଳ୍ପ ଟିକେ ପାଣି ଦେଇଦେଉଛି ତାକି କ୍ଷୀର ତଳୁ ଲାଗିବନି ଯେତେବେଳେ ଆମେ ତାକୁ ଛେନା ଛିଡ଼େଇବା। ଆଉ ମୁଁ ଏଠି ନେଉଛି 3 ଲିଟରର, ସରି 2 ଲିଟର କ୍ଷୀର ନେଉଛି। ଯେବେ ଯାଏଁ ଆମର କ୍ଷୀର ବଏଲ୍ ହେଉଛି, ତା ଭିତରେ ଆମେ ଟିକେ ଭିନେଗାର ମିକ୍ସଚର୍ ବନେଇ ନେବା। ତ ଏଥିରେ ଦେଖିପାରୁଥିବେ ମୁଁ ଗୋଟେ ବହୁତ ହି ବଡ଼ ଚାମଚ ନେଇଛି, ଆଉ ଏଥିରେ ନେବି 5 ଟେବଲ୍ ସ୍ପୁନ୍ର ଭିନେଗାର। 5 ଟେବଲ୍ ସ୍ପୁନ୍ ଭିନେଗାରରେ ଆମେ 5 ଟେବଲ୍ ସ୍ପୁନ୍ର ପାଣି ବି ମିଶାଇଦେବା। ତ ଏଇଠି ଆମର ଭିନେଗାର ଆଉ ୱାଟରର ମିକ୍ସଚର୍ ରେଡ଼ି ହେଇଗଲା। ମୋର ଏତିକି କ୍ଷୀର ପାଇଁ ଅଲମୋଷ୍ଟ ଏତିକି ଭିନେଗାର ହେଇଯିବା କଥା, ବଟ୍ ଦେଖାଯାଉ ଯଦି ଆଉ ଲାଗିବ ମୁଁ ଆଉ ଆଡ଼୍ କରିବି। ଆଉ ଭିନେଗାରର କ୍ୱାଣ୍ଟିଟି ଡିପେଣ୍ଡ କରେ କ୍ଷୀରର କ୍ୱାଲିଟିକୁ ନେଇକି, କମ୍ କିମ୍ବା ବେଶୀ ବି ହେଇପାରେ। ତ ମୁଁ ଆଜି ଆପଣମାନଙ୍କୁ ଛେନାପୋଡ଼ ବନେଇବାର କିଛିଟା ଛୋଟ ଛୋଟ ଟିପ୍ସ ଦେବି, ଟ୍ରିକ୍ସ ବି ବତେଇବି, ଯେଉଁଥିରେ କି ଆମର ଛେନା ବହୁତ ସଫ୍ଟ ବନିବ ଆଉ ଛେନାପୋଡ଼ ବି ବହୁତ ଭଲ ବନିବ। ତ ଆପଣ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ସିଓର ଦେଖନ୍ତୁ ଆଉ ସବୁ ଷ୍ଟେପ୍ସକୁ ଏକ୍ଜାକ୍ଟଲି ଫଲୋ କରନ୍ତୁ, ଆଉ ସବୁବେଳେ ମେଜରମେଣ୍ଟ ବି ପ୍ରପର୍ ରଖନ୍ତୁ, ତାକି ଆପଣଙ୍କର କନସିଷ୍ଟେନ୍ସି ଠିକ୍ ରହିବ, ପୋଡ଼ ବି ବହୁତ ଭଲ ବନିବ ଆଉ ସଫ୍ଟ ବି ବନିବ। ଓକେ, ସୋ ମୁଁ କ୍ଷୀର ବସେଇଥିଲି ଫୁଟିବା ପାଇଁକି, କ୍ଷୀର ବଏଲ୍ ହେବା ଜଷ୍ଟ ଷ୍ଟାର୍ଟ ହେଉଛି, କିନ୍ତୁ କ୍ଷୀରକୁ ଆମେ କମ୍ପ୍ଲିଟ୍ ବଏଲ୍ ହେବାକୁ ଦେବା, ଜଷ୍ଟ ଗୋଟେ ବଏଲ୍ ଆସିବା ପାଇଁ ଦେବା, ତାପରେ ଆମେ ତାକୁ ବନ୍ଦ କରିଦେବା। କ୍ଷୀରରେ ଦେଖିପାରୁଥିବେ ବଢ଼ିଆ ସେ ବଏଲ୍ ବି ଆସିଗଲାଣି ଆମର। ତ ଏବେ ମୁଁ କ୍ଷୀରକୁ ବାହାର କରିନେବି, because ଆଉ 1 ମିନିଟ୍ ଭିତରେ କ୍ଷୀର ଉତୁରିଯିବା ଷ୍ଟାର୍ଟ ହେଇଯିବ। ଓକେ, ତ ଆମେ ପୁରା ଟେମ୍ପରେଚର୍ ବନ୍ଦ କରିକି ୟାକୁ ଏଠୁ ଉଠେଇଦେବା, because ଆମର ଏଠି ଇଣ୍ଡକ୍ସନ୍ରେ ବନ୍ଦ କରିବା ପରେ ବି ହିଟ୍ ରୁହେ, ତ ତାକୁ ମୁଁ ହଟେଇ ଦେଉଛି ଏଠୁ। ଏଇଠି ଦେଖିପାରୁଥିବେ କ୍ଷୀରକୁ ମୁଁ ନେଇ ଆସିଛି ବାହାରକୁ, ଆଉ କ୍ଷୀର ଆମର କମ୍ପ୍ଲିଟଲି ବଏଲ୍ ବି ହେଇଯାଇଛି। ୟାକୁ ମୁଁ ଟିକେ ଗୋଳେଇ ଦେବି ତାକି କ୍ଷୀରରୁ ବାମ୍ଫ ପଳେଇଯିବ ଆଉ କ୍ଷୀର ଅଳ୍ପ ହାଲକା ଥଣ୍ଡା ହେଇଯିବ। ତାପରେ ଆମେ ଏଥିରେ ଭିନେଗାର ଆଡ଼୍ କରିବା। ଏବେ ଆମେ ଏଥିରେ ଭିନେଗାରକୁ ଆଡ଼୍ କରିବା। ମୁଁ ଯେଉଁ ଭିନେଗାର ନେଇଥିଲି ତାକୁ ଅଳ୍ପ ଆଡ଼୍ କରିବି ଆଉ ତାକୁ ସବୁଆଡ଼େ ଗୋଳେଇକି ମିକ୍ସ କରିକି ପକେଇବି। ଆଉ ଦେଖିପାରୁଥିବେ ଭିନେଗାର ପକେଇବା ମାତ୍ରକେ ସେ ଛିଡ଼ିବା ଷ୍ଟାର୍ଟ ହେଇଗଲାଣି।
ଟିକେ ହାଲକା ଧୀରେ ଧୀରେ ହିଁ ଗୋଳେଇବେ। ଏବେ ଆମେ ସବୁତକ ଭିନେଗାର ଏଥିରେ ଆଡ଼୍ କରିଦେବା ଆଉ ତାକୁ ଧୀରେ ଧୀରେ କରିକି ଗୋଳେଇ ନେବା। ଆଉ ଏବେ ଆପଣମାନେ ମାର୍କ କରିପାରୁଥିବେ, ପୁରା ଛେନା ଛିଡ଼ିବା ଷ୍ଟାର୍ଟ ହେଇଯାଇଛି। ଏବେ ଦେଖିପାରୁଥିବେ, ଛେନା କମ୍ପ୍ଲିଟଲି ଛିଡ଼ି ଯାଇଛି। ଛେନା ଆଉ ଛେନାର ପାଣି ପୁରା ଅଲଗା ହେଇଯାଇଛି। ତ ଏବେ ଆମର ଫାର୍ଷ୍ଟ କାମ ହେଲା, ଆମେ ଛେନାକୁ ଗରମ ପାଣିରେ ରଖିପାରିବାନି ଅଧିକା ଟାଇମ୍। ତ ସେଥିରେ ମୁଁ ସେଥିପାଇଁ ଫଟାଫଟ ଟିକେ ଆଇସ୍ କ୍ୟୁବ୍ସ ପକାଇ ଦେଉଛି, ତାକି ଛେନାର ପାଣି ବି ଥଣ୍ଡା ହେଇଯିବ। ତାପରେ ଆମେ ୟାକୁ ଛାଣିକି ବାହାର କରିନେବା। ତ ଏବେ ଆମେ ଏଇ ଛେନାକୁ ବୋଉଲକୁ ଟ୍ରାନ୍ସଫର୍ କରିବା ଆଉ କମ୍ପ୍ଲିଟ୍ ଛେନା ଆମେ ବାହାର କରିନେବା, because ଗରମ ପାଣିରେ ଅଛି। ତ ସେଥିରେ ରହିଲେ ଛେନା ଯେତେ ଅଧିକ ଟାଇମ୍ ରହିବ, ହାର୍ଡ଼ ହେଇଯିବ। ତ ଆମେ ତାକୁ ଫଟାଫଟ ସିଫ୍ଟ କରିବା। ଆଉ ୟାକୁ ମୁଁ ଦେଖିପାରୁଥିବେ ଏଥିରେ ବାହାର କରିବି, ଯେଉଁଥିରେ କି ଆମେ ଛଣାଛଣି କରନ୍ତି, because ଆମକୁ ଛେନାକୁ ପୁରା ସ୍କୁଇଜ୍ କରିବାର ନାହିଁ କି ତା'ର ୱାଟର କଣ୍ଟେଣ୍ଟକୁ ପୁରାପୁରି ବାହାର କରିବାର ନାହିଁ। ପାଣି ଏଥିରେ ରହିବ, ଆମକୁ ଛେନାରେ ମଏଶ୍ଚର ଦରକାର। ଓକେ, ନହେଲେ ଛେନାପୋଡ଼ ଡ୍ରାଏ ବି ହେଇଯିବ। ଦେଖିପାରୁଥିବେ, ଛେନାରେ ମୁଁ ଯେତିକି ବାହାର କରିଛି, ସେଥିରେ ଅଲରେଡ଼ି ପାଣିର କ୍ୱାଣ୍ଟିଟି ଅଛି। ତ ଏମିତି ପାଣି ସହିତ ହିଁ ଆମେ ଛେନାକୁ ବାହାର କରିନେବା। ଦେଖିପାରୁଥିବେ, ଏଥିରେ କେତେ ମାତ୍ରାରେ ପାଣି ଅଲରେଡ଼ି ଅଛି। ଏବେ ଆମେ ଛେନାକୁ ଭଲସେ ଫାଷ୍ଟ ଚକଟି ନେବା। ଛେନା ଯେହେତୁ ଗରମ ଅଛି, ତାକୁ ହାତରେ ଚକଟି ହେବନି। ଏମିତି ଦେଖିପାରୁଥିବେ, ସ୍ପୁନ୍ର ହେଲ୍ପରେ କିମ୍ବା ପଟାଟୋ ମ୍ୟାସର୍ ଥାଏ, ସେଇଥିରେ ବି ଆପଣ ବହୁତ ବଢ଼ିଆ ସେ ତାକୁ ଚକଟି ନେବେ। ଆଉ ଛେନାକୁ ଆମକୁ ପୁରା ସ୍ମୁଥ୍ କରିବାର ନାହିଁ, ଜଷ୍ଟ ଖାଲି ମିକ୍ସ କରିବାର ଅଛି, because ଆପଣମାନେ ଦେଖିଥିବେ, ଛେନାପୋଡ଼ରେ ବି ଛେନାଟା ଟିକେ ଦାନା ଦାନା ଥାଏ। ପୁରା ସ୍ମୁଥ୍ କଲେ ତାର ଟେକ୍ସଚର୍ ପାଟିକୁ ବିଲକୁଲ ଭଲ ଲାଗିବନି, କାଦୁଆ କାଦୁଆ ଫିଲ୍ ହେବ। ତ ସେଥିପାଇଁ ଆମେ ତାକୁ ଅଳ୍ପ ଅଳ୍ପ ଜଷ୍ଟ ଖାଲି ମିକ୍ସ କରିଦେବା। ଏବେ ସବୁକିଛି ମେଜରମେଣ୍ଟକୁ ପୁରା ପ୍ରପରଲି ଦେଖି ନିଅନ୍ତୁ। ଏଥିରେ ମୁଁ ଛେନାକୁ ମିକ୍ସ କଲା ପରେ ଦେଖିପାରୁଥିବେ, ଛେନାର କନସିଷ୍ଟେନ୍ସି ଏମିତି ଅଛି ଆଉ ଏଇଟା ପୁରା ପାଣିଆ ଅଛି। ଓକେ, ଏବେ ଆମେ ଏଥିରେ ପକାଇବା ସୁଜି। ସୁଜି ମୁଁ ନେଇଛି 1 DLର କପ୍ ଅଛି। ଏଥିରେ ମୁଁ ନେଇଛି 3/4 ଆମାଉଣ୍ଟର ସୁଜି ନେଇଛି। ଏବେ ମୁଁ ଆଡ଼୍ କରୁଛି ଚିନି। ମୁଁ ସେଇ କପ୍ରେ 2 କପ୍ ଚିନି ପକାଇବି। 2 କପ୍ ନୁହଁ, 1.5 କପ୍ ଚିନି ପକାଇବି, ସରି, because ମୁଁ ସେଇ କପ୍ରେ ହିଁ ପକାଉଛି। ତ 1.5 କପ୍ ଚିନି ପକାଇବି। ଯଦି ଆପଣ ବହୁତ ମିଠା କରିବାକୁ ଚାହୁଁଥିବେ, ତାହେଲେ 2 କପ୍ ପକାଇବେ, ଇଜିଲି ବହୁତ ମିଠା ହେଇଯିବ। କିନ୍ତୁ ମୁଁ ଟିକେ ମିଠା କମ୍ ରଖୁଛି, ତ ସେଥିପାଇଁକି ମୁଁ 1.5 କପ୍ ପକାଉଛି। 2 କପ୍ ପକାଇଲେ ନର୍ମାଲ୍ ମିଠାରେ ବନିବ। ଆଉ ଚିନି ଏଠି ଆପଣଙ୍କୁ ଗ୍ରାଇଣ୍ଡ କରିବା ଦରକାର ନାହିଁ, ନର୍ମାଲ୍ ଚିନି ପକାଇ ପାରିବେ। ଯେହେତୁ ଛେନା ଗରମ ଅଛି ଆଉ ପାଣି ଅଛି, ତ ସିଏ ତା ଭିତରେ ମିକ୍ସ ହିଁ ହେଇଯିବ। ଗୋଳେଇ ଦେବା ଆଉ ତାର କନସିଷ୍ଟେନ୍ସି ଦେଖିପାରୁଥିବେ, ଏମିତି ରହିବ। କେକ୍ ବ୍ୟାଟରଠୁ ବି ଅଧିକା ଗାଢ଼ା ରହିବ। ଯେମିତି ଆମର ଇଡ଼ଲିର ବ୍ୟାଟର ବନେ, ଯେଉଁ କନସିଷ୍ଟେନ୍ସି ରୁହେ, ସେଇ କନସିଷ୍ଟେନ୍ସି ରହିବ ଛେନାପୋଡ଼ ପାଇଁକି ଏ ବ୍ୟାଟର। ଏବେ ଆମେ କେକ୍ ପଟ୍କୁ ରେଡ଼ି କରିନେବା। ଓକେ, ତ ଏଥିରେ ଆମେ ୟୁଜ୍ କରିବା ଟିକେ ଘିଅ। ଏଥିରେ କେବେ ବି ତେଲ ୟୁଜ୍ କରିବେନି, ଘିଅ ୟୁଜ୍ କରିବେ, ତାକି ଟେଷ୍ଟ ବି ବହୁତ ଭଲ ଆସିବ। ତାପରେ ମୁଁ ରାଉଣ୍ଡ ସେପ୍ରେ କାଟିକି ରଖିଛି ବେକିଂ ପେପର୍, ତାକୁ ଆମେ ୟା ଭିତରେ ଲଗେଇବା। ଏବେ ଆମର କେକ୍ ପଟ୍ ରେଡ଼ି ହେଇଗଲା। ସବୁବେଳେ ଏଥିରେ ବେକିଂ ପାଉଡ଼ର ପକାଇବା ପୂର୍ବରୁ କେକ୍ ପଟ୍କୁ ରେଡ଼ି ରଖିବେ, ତାକି ବେକିଂ ପାଉଡ଼ର ପକାଇଲା ପରେ ତାର ପ୍ରୋସେସିଂ ଫଟାଫଟ ଷ୍ଟାର୍ଟ ହେଇଯାଏ। ତ ଆମକୁ ତାକୁ ଫଟାଫଟ ମୋଲ୍ଡରେ ପକାଇକି ତାକୁ ବେକ୍ କରିବା ପାଇଁ ରଖିବାକୁ ପଡ଼ିବ। ଆଉ ଏବେ ଟାଇମ୍ରେ ମୁଁ ଓଭେନକୁ ବି ପ୍ରିହିଟ୍ ପାଇଁକି ରଖିନେଉଛି। ଯେମିତିକି ଏଇଠି ଅଛି ମୋର ଓଭେନ୍। ତ ଓଭେନକୁ ମୁଁ ହିଟିଂରେ ଅନ୍ କରିଦେଉଛି ଆଉ ଟେମ୍ପରେଚର୍ ଦେଇଦେବି 200। 200ରେ ହିଟ୍ ହେବ ଆଉ ଆମେ ବେକ୍ ବି ତାକୁ କରିବା 200ରେ। ତ ବେକିଂ ପ୍ରୋସେସ୍ ମୁଁ ଆଗକୁ କହିବି, ଫାଷ୍ଟ ଆମେ ତାକୁ ପ୍ରିହିଟ୍ ପାଇଁକି ରଖିନେବା। ଏବେ ଆମର ଛେନାପୋଡ଼ର ମିକ୍ସଚରରେ ଆଉ କିଛିଟା ଜିନିଷ ଆଡ଼୍ କରିବାର ଅଛି, ଯେମିତିକି ଏଥିରେ ଆଡ଼୍ ହେବ ଘିଅ। ଘିଅ ମୁଁ ଦେଢ଼ ଟି ସ୍ପୁନ୍ ଘିଅ ଦେଉଛି। ଆପଣଙ୍କୁ ଯଦି ଘିଅ ଅଧିକା ପକାଇବାରେ ପ୍ରୋବ୍ଲେମ୍ ନାହିଁ, ତାହେଲେ ଆପଣ ଆରାମସେ 2 ଟି ସ୍ପୁନ୍ ୟୁଜ୍ କରିପାରିବେ। ତାପରେ ଏଥିରେ ପକାଇବା ଟିକେ କ୍ରସ୍ କରାହେଇଥିବା ଇଲାଇଚି ଗୁଣ୍ଡ, ମାନେ ଇଲାଇଚିର ମଞ୍ଜିକୁ କ୍ରସ୍ କରିକି ଏଥିରେ ପକାଇଦେବେ। ଏ ବହୁତ ବଢ଼ିଆ ସ୍ମେଲ୍ ଆସିବ ଆଉ ଖାଇବା ବେଳେ ବି ବହୁତ ବଢ଼ିଆ ଟେଷ୍ଟ ଆସିବ। ଓକେ, ଏବେ ଆମେ ୟାକୁ ମିକ୍ସ କରିନେବା। ଆଉ ଆମର ପ୍ରପରଲି ବ୍ୟାଟର ରେଡ଼ି ହେଇଗଲା। ଏବେ ଏଥିରେ ପକାଇବା ବେକିଂ ପାଉଡ଼ର। ଆଉ ଏଥିରେ କେବେ ବି ବେକିଂ ସୋଡ଼ା ୟୁଜ୍ କରିବେନି, ସବୁବେଳେ ବେକିଂ ପାଉଡ଼ର ୟୁଜ୍ କରିବେ। ବେକିଂ ପାଉଡ଼ର ଦେଖିପାରୁଥିବେ, ମୁଁ ଗୋଟେ ଟି ସ୍ପୁନ୍ କୁ ପ୍ଲେନ୍ କରିକି ସେତିକି ଆମାଉଣ୍ଟର ହିଁ ୟୁଜ୍ କରିଛି। ଏତିକି ଆମ ପାଇଁକି ସଫିସିଏଣ୍ଟ। ଏବେ ଆମେ ତାକୁ ଗୋଳେଇ ଦେବା। ଆମର ଛେନାର ମିକ୍ସଚର୍ ଅଲରେଡ଼ି ଗରମ ଅଛି, ତ ବେକିଂ ପାଉଡ଼ର ଫଟାଫଟ ତାର ରିଆକ୍ଟ କରିବା ଷ୍ଟାର୍ଟ କରିଯିବ। ତ ଆମେ ତାକୁ ମିକ୍ସ କରିଦେଇକି ତାକୁ ମୋଲ୍ଡରେ ଟ୍ରାନ୍ସଫର୍ କରିଦେବା। ଜଷ୍ଟ ମୁଁ ତାକୁ ଖାଲି ଫାଇନାଲ୍ ମିକ୍ସ କରୁଛି। ମିକ୍ସଚର୍ ରେଡ଼ି ହେଇଗଲା। ଏବେ ଆମେ ତାକୁ ମୋଲ୍ଡକୁ ସିଫ୍ଟ ଟ୍ରାନ୍ସଫର୍ କରିବା। ଏବେ ମୁଁ ଏଥିରେ ଟିକେ କାଜୁ ଆଡ଼୍ କରିଦେଉଛି, ତାକି ଖାଇଲା ବେଳେ ପାଟିରେ ଟିକେ ଟେକ୍ସଚର୍ ବି ଆସିବ ଆଉ ଭଲ ଟେଷ୍ଟ ବି ଆସିବ। ଏବେ ହେଇଗଲା ଆମର କେକ୍ ପଟ୍ ରେଡ଼ି। ଆଉ ଓଭେନ୍ ବି 5 ଟୁ 10 ମିନିଟ୍ସ ପର୍ଯ୍ୟନ୍ତ ହିଟ୍ ହେଇଗଲାଣି। ତ ୟାକୁ ଆମେ ରଖିଦେବା ଓଭେନ୍ ଭିତରେ ଫର୍ 1 ଆୱାର ମିନିମମ୍। ତ ଏଇଠି ଆମର ଛେନାପୋଡ଼ର ମିକ୍ସଚର୍ ବି ରେଡ଼ି ହେଇଯାଇଛି। ୟାକୁ ଆମେ ନେଇକି ଯିବା ଓଭେନ୍ ଭିତରକୁ ଆଉ ଓଭେନ୍ ଭିତରେ ରହିବ ଗୋଟେ ଘଣ୍ଟା ମିନିମମ୍। ଗୋଟେ ଘଣ୍ଟା ଅଧା ଘଣ୍ଟା ପୂର୍ବରୁ ତ ତାକୁ ବିଲକୁଲ ବି ବାହାର କରିକି ଚେକ୍ କରିବେନି, ନହେଲେ ତା'ର ବେକିଂ ପ୍ରୋସେସ୍ ଇଣ୍ଟରପ୍ଟ ହେବ। ତ ଗୋଟେ ଘଣ୍ଟା ମିନିମମ୍ ତାକୁ ରଖିବେ। ମୁଁ ଫର୍ଷ୍ଟ 20 ମିନିଟ୍ସ 200ରେ ତାକୁ ବେକ୍ କରିବି। ତାପରେ ଆମେ ତା'ର ଟେମ୍ପରେଚର୍ ଟିକେ କମେଇବା, 160କୁ, 170କୁ, 170ରେ ତାକୁ ଆମେ ବେକ୍ କରିବା। ଆଉ ଗୋଟେ ଘଣ୍ଟା ପର୍ଯ୍ୟନ୍ତ। ଏଇଟା ଗୋଟେ ଘଣ୍ଟାରୁ ଘଣ୍ଟେ 15 ମିନିଟ୍ ଏମିତି ବି ଟାଇମ୍ ନେଇପାରେ, ତ ଡିପେଣ୍ଡ କରେ। ଆପଣ ତାପରେ ଚେକ୍ କରିକି ଦେଖିବେ। ତ ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, କେକ୍ ଛେନାପୋଡ଼କୁ ବେକିଂ ପାଇଁକି ରଖିନେବା। ତ ଏଇଠି ଆମର ଓଭେନ୍ ବି ହିଟ୍ ହେଇଗଲାଣି। ତ ଓଭେନ୍ ଭିତରେ ମୁଁ ଛେନାପୋଡ଼କୁ ରଖିଦେଇଛି ଆଉ ଟେମ୍ପରେଚର୍ ବି 200ରେ ଅଛି। 200 ଏବେ ରହିବ 15 ମିନିଟ୍, ତାପରେ ଆମେ ଟେମ୍ପରେଚର୍କୁ କମ୍ କରିବା।
ତ ଏବେ ଆମର ଗୋଟେ ଘଣ୍ଟା ହେଇଗଲାଣି ଆଉ ଗୋଟେ ଘଣ୍ଟା ପରେ ଦେଖିବା ଆମର କେତେ ବନିଛି। ତ ଦେଖିପାରୁଥିବେ, ପୁରା ବଢ଼ିଆ ସେ ବନିଯାଇଛି ଆଉ ସଫ୍ଟ ବି ବନିଯାଇଛି, କିନ୍ତୁ କଲର୍ଟା ଉପର ଆଉ ଟିକେ ଆସିବ। କଲର୍ ପାଇଁକି ଆମେ ଆଉ ତାକୁ 15 ମିନିଟ୍ ଲଗେଇଦେବା। ଭିତର ବି ଅଲମୋଷ୍ଟ ବନିଗଲାଣି, ମୁଁ ଚେକ୍ କରିଥିଲି, ବଟ୍ ଆମେ ଆଉ ତାକୁ 15 ମିନିଟ୍ ପାଇଁ ରଖିଦେବା, ତାକି ବଢ଼ିଆ ସେ କଲର୍ ଆସିଯିବ।
ତ ଏବେ ଦେଖିପାରୁଥିବେ, ମୁଁ ବାହାର କରିଦେଇଛି ଓଭେନ୍ ଭିତରୁ ଆଉ ବଢ଼ିଆ ସେ ବନିଯାଇଛି। ଉପରେ ବି ବହୁତ ବଢ଼ିଆ କଲର୍ ଆସିଛି। ଏବେ ଆମେ ଷ୍ଟିକ୍ ପୁରେଇକି ଚେକ୍ କରିବା। ଦେଖିପାରୁଥିବେ, ପୁରା ଆମର ଷ୍ଟିକ୍ ବି କ୍ଲିନ୍ ପଳେଇ ଆସୁଛି, କିଛି ବି ଲାଗୁନି। ତାମାନେ ଭିତରଟା ବି ବଢ଼ିଆ ସେ ବନିଯାଇଛି। ଓକେ, ୟାକୁ ଆମେ ଟିକେ ଥଣ୍ଡା ହେବା ପାଇଁକି ଛାଡ଼ିଦେବା, ତାପରେ ତାକୁ ଡିମୋଲ୍ଡ କରିବା ପ୍ଲେଟ୍ରେ, ତାପରେ ଚେକ୍ କରିବା। ଯେହେତୁ ଏଇଟା ପୋଡ଼ ବନିଛି, ତ ସେଥିପାଇଁ କି ସାଇଡ଼୍ ବି ଟିକେ ଟିକେ ଲାଗିଯାଇଛି। ସେଥିପାଇଁ ଆମେ ସାଇଡ଼୍କୁ ଭଲସେ ଟିକେ ଟିକେ ଛୁରୀରେ ପଟ୍ରୁ ଅଲଗା କରିବା, ତାପରେ ଆମେ ତାକୁ ବାହାର କରିବା। ଆଉ ବହୁତ ବଢ଼ିଆ ସେ ପୋଡ଼ ବନିଛି, ସାଇଡ଼୍ ବି ବହୁତ ବଢ଼ିଆ ସେ ପୋଡ଼ିଛି ଆଉ ପୁରା କ୍ୟାରାମେଲାଇଜ୍ଡ ହେଇଛି। ଆପଣ ଯଦି ଚିନିର କ୍ୱାଣ୍ଟିଟି ବି ଟିକେ ଅଧିକା ରଖିବେ, ଆହୁରି ବଢ଼ିଆ କ୍ୟାରାମେଲାଇଜ୍ ହେବ। ବଟ୍ ମୁଁ ଚିନିର କ୍ୱାଣ୍ଟିଟି ଟିକେ କମ୍ କରିଥିଲି, ତ ସେଥିପାଇଁ କି କଲର୍ରେ ଟିକେ ହାଲକା କମ୍ପ୍ରମାଇଜ୍ ହେଇଛି, ବଟ୍ ବହୁତ ବଢ଼ିଆ ବନେଇଛି। ଘରେ ଯଦି ବନେଇବାକୁ ଚାହୁଁଛନ୍ତି, ତାହେଲେ ବହୁତ ଇଜି we, ବଢ଼ିଆ ସେ ବନେଇ ପାରିବେ। ଆମେ ତାକୁ ପ୍ଲେଟ୍ରେ ଅନମୋଲ୍ଡ କରିଦେଲୁ, କିନ୍ତୁ ପୁରା ଗରମ ଥିଲା, ତ ଗରମ ଗରମ ଯେତେବେଳେ ମୁଁ କାଟିଦେଲି, ସେଇଟା ବିଲକୁଲ ବି ମୋ କଣ୍ଟ୍ରୋଲରେ ନଥିଲା, ତ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇକି ଖସି ପଡ଼ିଲା। ବଟ୍ ବହୁତ ହି ବଢ଼ିଆ ବନେଇଥିଲା, ବହୁତ ସଫ୍ଟ ବନିଛି।
ତ ଏଇଠି ଦେଖିପାରୁଥିବେ, ଆମର ଛେନାପୋଡ଼ ଅଲରେଡ଼ି ବନିକି ରେଡ଼ି ହେଇଯାଇଛି। ଆଉ ମୁଁ ଅଲରେଡ଼ି ଗୋଟେ ସାଇଡ଼୍ କାଟି ଦେଇଥିଲି, ଯେତେବେଳେ ଗରମ ଥିଲା ସେତେବେଳେ କାଟିଥିଲି, ତ ସେଥିପାଇଁ ଟିକେ ଏରିଆଟା ମାନେ ଫାଟିଗଲା। କିନ୍ତୁ ୟାକୁ ପୁରା ଥଣ୍ଡା ହେଲା ପରେ କାଟିଲେ ହିଁ ଭଲସେ ସେପ୍ର ସହିତ ଆସିବ। କିନ୍ତୁ ଥଣ୍ଡା ହେବା ପର୍ଯ୍ୟନ୍ତ ବି ମୁଁ ୱେଟ୍ କରିପାରିବିନି, ତ ମୁଁ ଫଟାଫଟ କାଟିକି ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ ଆମର ଛେନାପୋଡ଼ କେମିତି ବନିଛି, ବହୁତ ହି ପରଫେକ୍ଟ ବନିଛି, ପୁରା ସଫ୍ଟ ବନିଛି, ଭିତରଟା ବି ବଢ଼ିଆ ସେ ରାଇଜ୍ କରିଛି, ଫୁଲିଛି। ତ ଏତିକି ମୋର ଆକ୍ଚୁଆଲି କେକ୍ର ପଟ୍ଟା ଟିକେ ଚଉଡ଼ା ଥିଲା, ସେଥିପାଇଁ କି ଏଥିରେ ଚଉଡ଼ାରେ ଅଧିକା ହେଲା, ହାଇଟ୍ ଅଧିକା ବନି ପାରିଲାନି। ଯଦି ଆପଣଙ୍କ ପାଖରେ ଛୋଟ ରାଉଣ୍ଡର କେକ୍ ପଟ୍ ଥିବ, ସେଥିରେ ବନେଇଲେ ହାଇଟ୍ ଅଧିକା ବନିବ, ନହେଲେ ତ ଏଥିରେ ମୋତେ ଆଉ ୟାର କ୍ୱାଣ୍ଟିଟିକୁ ଡବଲ୍ କରିବାର ଥିଲା। ବଟ୍ ଯାହା ବି ହେଉ, ଛେନାପୋଡ଼ ଆମର ପୁରା ପରଫେକ୍ଟ ବନିଛି। ଭିତର ଦେଖିପାରୁଥିବେ ପୁରା ମଏଷ୍ଟ ବନିଛି, ଡ୍ରାଏ ବି ହେଇନି। ତ ଆପଣମାନେ ଗୋଟେ ଥର ସେମ୍ ପ୍ରୋସେସ୍ରେ ଛେନାପୋଡ଼ ବନେଇକି ଦେଖନ୍ତୁ, ବହୁତ ହି ବଢ଼ିଆ ବନିବ, ପରଫେକ୍ଟ ବନିବ। ଆଉ ମୋତେ କମେଣ୍ଟରେ କହିବେ ଯେ ଆପଣଙ୍କର ଛେନାପୋଡ଼ କେମିତି ବନିଲା। ଆଉ ମୁଁ ୟାର ଏକ୍ଜାକ୍ଟ ମେଜରମେଣ୍ଟ ଯାହା କିଛି ସବୁକିଛି ଡେସ୍କ୍ରିପସନ୍ରେ ଦେଇଦେବି, ସେଠୁ ଆପଣ ଦେଖିପାରିବେ। ଆପଣମାନେ ଯଦି ଛେନାପୋଡ଼ ବନାଉଛନ୍ତି ଆଉ ଆପଣଙ୍କ ପାଖରେ ଲିଫ୍ ଆଭେଲେବୁଲ୍ ଅଛି, ଯେମିତିକି କଦଳୀ ପତ୍ର ହେଲା କି ଶାଳ ପତ୍ର, ତାହେଲେ ସବୁବେଳେ ପ୍ରିଫର୍ କରନ୍ତୁ ପତ୍ର ଦେଇକି ବନେଇବାକୁ, ପତ୍ରରେ ପୁରା କଭର୍ କରିକି ବନେଇବାକୁ, ତାକି ଛେନାପୋଡ଼ ପୁରା ମୋଏଷ୍ଟ ରହିବ। ଆଉ ତାର ଯେଉଁ କ୍ୟାରାମେଲାଇଜେସନ୍ ହୁଏ ନା, କ୍ୟାରାମେଲାଇଜେସନ୍ ପାଇଁକି ହିଁ ତାର କଲର୍ଟା ପୁରା ପରଫେକ୍ଟ ଆସେ, ତ ସେଇଟା ବି ବହୁତ ବଢ଼ିଆ ସେ ବନିପାରିବ। ଯେହେତୁ ଏଠି ମୋ ପାଖରେ ପତ୍ର ଆଭେଲେବୁଲ୍ ନାହିଁ, ସେଥିପାଇଁ ମୁଁ ବେକିଂ ପେପର୍ ଦେଇଥିଲି। ତାର ତଳ ପାର୍ଟ ବହୁତ ବଢ଼ିଆ ବନିଲା, ସାଇଡ଼୍ ବି ବହୁତ ବଢ଼ିଆ ଆସିଲା, ଉପରଟା ଟିକେ ଡ୍ରାଏ ହେଇଗଲା। ମେ ବି ମୋତେ ଉପରେ ବି ଗୋଟେ ବେକିଂ ପେପର୍ ଦେବାର ଥିଲା, ଯେଉଁଥିରେ କି ପରଫେକ୍ଟ ହେଇଥାନ୍ତା। ବଟ୍ ଏମିତି ବହୁତ ବଢ଼ିଆ ବନିଛି। ସୋ ଆପଣମାନେ ବି ଟ୍ରାଏ କରିକି ମୋତେ କମେଣ୍ଟରେ କହିବେ ଯେ ଆପଣଙ୍କର କେମିତି ବନିଲା। ସବୁବେଳେ ଟ୍ରାଏ କରନ୍ତୁ ଶାଳପତ୍ର ଦେଇକି ବନିବା ପାଇଁ, ସେଥିରେ ପରଫେକ୍ଟ ବନେ। ନର୍ମାଲି ଯେଉଁଟା ଆମର ବାହାରେ ମିଳେ, ଓଡ଼ିଶାରେ ଦୋକାନରେ ବନିକି ଆସେ, ସେଇଟା ଶାଳପତ୍ରରେ ହିଁ ମିଳେ, ସେଇଟା ଆପଣମାନେ ଦେଖିଥିବେ। ତ ଶାଳପତ୍ର ଦେଇକି ଟ୍ରାଏ କରନ୍ତୁ। ଆଉ ବହୁତ ହି ଇଜି, ବହୁତ ସିମ୍ପଲ୍, ଜଷ୍ଟ ଖାଲି ଟିକେ ଟାଇମ୍ ଟେକିଂ, ତାର ବେକିଂରେ ଟାଇମ୍ ଲାଗିବ, କିନ୍ତୁ ପ୍ରୋସିଜିଓର ବହୁତ ଇଜି, ଇନଗ୍ରେଡ଼ିଏଣ୍ଟସ୍ ବି ବହୁତ ଇଜି, ସବୁକିଛି ଘରେ ଆଭେଲେବଲ୍ ଥାଏ, ଇଜି ଇନଗ୍ରେଡ଼ିଏଣ୍ଟସ୍, କିଛି ମାନେ ଏକ୍ସଟ୍ରା ଅର୍ଡ଼ିନାରୀ ଇନଗ୍ରିଡ଼ିଏଣ୍ଟ ବି ଦରକାର ନାହିଁ, ଆଉ କିଛି ଏକ୍ସଟ୍ରା ବଳ ଲଗେଇବାର ବି ଏଥିରେ ନାହିଁ। ବହୁତ ଇଜି ପ୍ରୋସେସ୍, ତ ଆପଣମାନେ ବହୁତ ବଢ଼ିଆ ସେ ବନେଇ ବି ପାରିବେ। ସୋ ଆପଣମାନଙ୍କୁ ଯଦି ଆଜିର ଛେନାପୋଡ଼ର ଭିଡ଼ିଓ ଭଲ ଲାଗିଛି, ତାହେଲେ ଯାଇକି ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି। ଆଉ ଆଜି ପାଇଁକି ମୋ ଭିଡ଼ିଓକୁ ବି ଏଇଠି ଏଣ୍ଡ କରୁଛି, ରହୁଛି, tata, bye bye, good night.